ପରାମର୍ଶ ଦେଇ ପଥ ପ୍ରଦର୍ଶନ କରୁଛନ୍ତି, ସେଇଥିପାଇଁ ଆମେ ଏତେ ସୁନ୍ଦର ସବୁ ଆୟୋଜନ କରିପାରୁଛୁ। ଦୀର୍ଘ ତୃତୀୟ ନୃତ୍ୟ ମହୋତ୍ସବ ଯାଇ ବର୍ତ୍ତମାନ ପହଞ୍ଚୁ, ଆଗକୁ ଏମିତି ଆଶୀର୍ବାଦ ରହିଥାଉ। ଆମେ ଅନେକ କିଛି ମହୋତ୍ସବ ଏମିତି ତୃତୀୟଟା କେମିତି 100ତମ ହେବ, ସେଇ ଆଶୀର୍ବାଦ ଆପଣଙ୍କର ରହିଥାଉ। ଆମେ ସମସ୍ତେ ମଞ୍ଚରେ ପ୍ରିୟଙ୍କାକୁ ଗୁରୁ ବୋଲି କହୁଛୁ, କିନ୍ତୁ ତାର ତିଳେ ମାତ୍ର ଗୁରୁ ବୋଲି କେବେ ବି ସେ ଭାବେନି। ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜେ ନୃତ୍ୟ କରେ। ଆଜି ବି ନୃତ୍ୟ କରିବାର ତାର ଇଚ୍ଛା, କିନ୍ତୁ ଯେହେତୁ ସମ୍ପାଦକୀୟ ବିବରଣୀ ସେ ପଢ଼ିବାର ଥିଲା ଏବଂ ଆମେ ତାକୁ ବାଧ୍ୟ କଲୁ ଯେ ସମ୍ପାଦକ ହିସାବରେ ତୁ ମଞ୍ଚରେ ରହିବାକୁ ପଡ଼ିବ, ସେଇଥିପାଇଁ ସେ ଆଜି ନୃତ୍ୟ କରିନି, ହେଲେ ବି କରିବାର ଅଛି। ଏଇଠି ସଭା କାର୍ଯ୍ୟ ଶେଷ କରିବା, କିନ୍ତୁ ତା ପୂର୍ବରୁ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମହୋତ୍ସବ, ନୃତ୍ୟ ମହୋତ୍ସବରେ ଏମିତି କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ଯିଏ କଳାକୁ ବିଶିଷ୍ଟ ଅବଦାନ ଥିବ, ଏ ମାଟି ପାଇଁ ବିଶିଷ୍ଟ ଅବଦାନ ଥିବ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଏବଂ ଅବଦାନ ପାଇଁ ଆମେ ବିଭିନ୍ନ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ଦେଇଥାଉ। ଚଳିତ ଏ ତୃତୀୟ ଜାତୀୟ ପାରଳା ନୃତ୍ୟ ମହୋତ୍ସବ ପଲ୍ଲବୀ ନୃତ୍ୟ ପଲ୍ଲବୀ 2024ର ସେମିତି ଜଣେ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କର ଅତି ପରିଚିତ, ବିଭିନ୍ନ ଅନୁଷ୍ଠାନର ମୂଳଦୁଆ ଭାବେ ଠିଆ ହେଇଛନ୍ତି, ଅନେକ ଅନୁଷ୍ଠାନ ଗଢ଼ିଛନ୍ତି, ଅନେକ ମହୋତ୍ସବଠୁ ଆରମ୍ଭ କରି ଅନେକ ଜିଲ୍ଲାସ୍ତରୀୟ ମହୋତ୍ସବରେ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଜଣେ ପ୍ରାକ୍ତନ ନଗରପାଳ, ଅନେକ ଅନୁଷ୍ଠାନର ସଭାପତି, ଅନେକ ମୋ ପରି ଅନେକ କଳାକାରଙ୍କୁ ପ୍ରତିଷ୍ଠିତ କରିପାରିଥିବା ଜଣେ ବ୍ୟକ୍ତିତ୍ୱ, ଯିଏ ଗତକାଲି ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରିୟଙ୍କାକୁ ଭାବବିହ୍ୱଳ ହୋଇ ନିଜର ଝିଅ କରି ନେଇ ଦେଇଥିବା, ଝିଅ ଭାବେ ଗ୍ରହଣ କରିଥିବା ପ୍ରିୟଙ୍କାକୁ ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କର ପ୍ରିୟ ପ୍ରାକ୍ତନ ନଗରପାଳ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ ବା ବାବୁଲା ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସିବେ। ଆଜି ଏ ମଞ୍ଚ ତାଙ୍କର କଳାର ନିଷ୍ଠାର, କଳା ପାଇଁ ଯେଉଁ ଭଲ ପାଇବା ରହିଛି, ତାଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧନା ଦେବ। ଧାରଣେ ଜଣେ ମଞ୍ଚ ଅଭିନେତା, ଜଣେ ବିଶିଷ୍ଟ ନାଟ୍ୟ ସଂଗଠକ, ମଞ୍ଚ କଳାକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ, ସଙ୍ଗୀତକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ, ନିଜେ ଅନେକ ସଙ୍ଗୀତ ଗାଇଥିବାର ନଜିର ରହିଛି। ଏବେ ବି ସେ ଆପଣ ଫେସବୁକ୍ ମାଧ୍ୟମରେ ତାଙ୍କର ଅନେକ ଗୀତ ଦେଖୁଥିବେ। ସେ ଯେତେବେଳେ ଏବେ ବି ଟିକିଏ ସମୟ ପାଆନ୍ତି, ନିଶ୍ଚିତ ରୂପେ ଗୋଟେ ଗୀତଟି ଗାଇଦିଅନ୍ତି। ତାହା ହିଁ ତାଙ୍କର କଳାକୁ ପ୍ରତି ଥିବା ଦୁର୍ବଳତା ଏବଂ ଭଲ ପାଇବା। ସେ ଅନେକ ଅନୁଷ୍ଠାନ ଗଢ଼ିଛନ୍ତି, ଅନେକ କଳାକାରଙ୍କୁ ସୃଷ୍ଟି କରିଛନ୍ତି। ଏହି ଅନୁଷ୍ଠାନକୁ ମଧ୍ୟ ବିଶେଷ ଭାବେ ବହୁତ ଭଲ ପାଆନ୍ତି। ଏବେ ଯାଇ ଯେଉଁ ଯାତ୍ରା ଆମର ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରର ଯେଉଁ ରହିଛି ଯାତ୍ରା ଦୀର୍ଘ ବର୍ଷର, ସେଥିରେ ନିଶ୍ଚିତ ରୂପେ ତାଙ୍କର ବିଶିଷ୍ଟ ଅବଦାନ ରହିଛି ଏ ଅନୁଷ୍ଠାନ ପ୍ରତି, ଏ ମାଟି ପ୍ରତି ଏବଂ ବିଶେଷ କରି ଏ ସମାଜ ପ୍ରତି, ଏ କଳା ପ୍ରତି, ଯେଉଁଥିପାଇଁ ଏ ମଞ୍ଚ ତାଙ୍କୁ ଆଜି ସମ୍ବର୍ଦ୍ଧିତ ଜ୍ଞାପନ କରୁଛି ଏଇଥିପାଇଁ ଯେ ଆପଣ ନିଶ୍ଚିତ ରୂପେ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯିଏ ଅନେକ ଅନୁଷ୍ଠାନ ଗଢ଼ିବା ସହିତ ଅନେକ କିଛି କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହି ଅନେକ କିଛି ସଂଗଠନ ସହିତ ନିଜକୁ ଏକ ସୁସଂଗଠକ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ନୃସିଂହ ଚରଣ ପଟ୍ଟନାୟକ, ଆମ ସମସ୍ତଙ୍କର ବାବୁଲା ମାମା। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ମୁଁ ଦୁଇ ପଦ ଶୁଣିବାକୁ ଚାହିଁବି।